ମନର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଏବେ ଭକ୍ତ କ'ଣ ଭାବୁଛି, ସତ କଥା ମୁଁ କହୁଛି, ମୁଁ କହୁନି ଯେ ଭକ୍ତ ଭାବୁଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲି ମନସ୍କାମନା ପୂର୍ଣ୍ଣ ହେଇଗଲା। ଦର୍ଶକ ବନ୍ଧୁ, କରୋନା ପରେ ସମୟ ଟିକେ ବଦଳି ଯାଇଛି। ଆପଣ ଦେଖିବେ 2015-16 ମସିହାରେ ଆପଣ ଯଦି ରାତି 10ଟା 10:30ରେ ଜଗନ୍ନାଥ ମନ୍ଦିରକୁ ଯିବେ ବା ଶ୍ରୀମନ୍ଦିରକୁ ଯିବେ, ସେଠି ଏତେ ଭିଡ଼ ନଥାଏ, ଆପଣ ଆରାମରେ ଯାଇକରି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଦର୍ଶନ କରିପାରିବେ। କିନ୍ତୁ କରୋନା ପରେ ଆପଣ ହଠାତ୍ ଦେଖିବେ ପୁରୀକୁ ବଡ଼ଦାଣ୍ଡର ଭିଡ଼ ବହୁତ ବଢ଼ିଯାଇଛି, ଜଗନ୍ନାଥ ମନ୍ଦିରର ଭିଡ଼ ମଧ୍ୟ 3 ଗୁଣ 4 ଗୁଣ ବଢ଼ିଯାଇଛି। ଆପଣ ଯଦି ସତରେ ଜଣେ ସାଧାରଣ ବ୍ୟକ୍ତି, ଆପଣ କୌଣସି VVIP ନୁହନ୍ତି, ତାହେଲେ ଆପଣ ଜଗନ୍ନାଥଙ୍କୁ କେବଳ 10ରୁ 15 ସେକେଣ୍ଡ ଦର୍ଶନ କରିପାରିବେ ଶ୍ରୀମନ୍ଦିର ଭିତରେ। କାରଣ ଭିଡ଼ରେ ଯିବେ ଏବଂ ସେଇ ଭିତରେ ଜଗନ୍ନାଥଙ୍କୁ ଟିକିଏ ଦେଖିଥିବେ, ଆପଣଙ୍କୁ ଠେଲି ଠେଲି ବାହାର କରିଦିଆଯିବ। ଏବଂ ପ୍ରତିଦିନ ଭକ୍ତମାନେ ଏହି ଅଭିଯୋଗ କରନ୍ତି ଯେ ଆମ କାଳିଆକୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଆଖି ନିଜ ପଲକରେ ଦେଖୁଥିଲୁ, ଚର୍ମଚକ୍ଷୁରେ ଦେଖୁଥିଲୁ ଏବଂ କିଛି ସମୟ ଉପଭୋଗ କରିପାରୁଥିଲୁ, କିନ୍ତୁ ଭିଡ଼ ଏତେ ବଢ଼ିଯାଇଛି ଏବଂ ବ୍ୟବସ୍ଥାର ଅବ୍ୟବସ୍ଥା ହେଇପାରେ କିମ୍ବା କୌଣସି ପ୍ରକାର ଘଟଣା ଘଟିପାରେ। ସେ ଘଟଣା ଏମିତି ହେଇଯାଇଛି ଯେ ବୟସ୍କମାନେ ତ ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ହିଁ ପାରୁନାହାନ୍ତି, ଛୋଟ ପିଲାମାନେ ବି ଯାଇପାରୁନାହାନ୍ତି, ଠେଲା ପେଲାରେ କ'ଣ ହେଇଯିବ। ଆପଣ ଦେଖିବେ, ଆପଣ ଯଦି ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ଭିଡ଼ ଏତେ ବଢ଼ିଯାଇଛି, ଦେଶ ବିଦେଶରୁ ମଧ୍ୟ ଲୋକ ଆସୁଛନ୍ତି, ଏଇଥିପାଇଁ ଆସୁଛନ୍ତି। ଇନଷ୍ଟାଗ୍ରାମର ଯୁଗ, ରିଲ୍ସର ଯୁଗ, ଜଗନ୍ନାଥ ମନ୍ଦିରକୁ ନେଇକରି ଅନେକ ଭିଡ଼ିଓ କରାଯାଉଛି, ଅନେକ ଭକ୍ତଙ୍କର ସଂଖ୍ୟା ବଢ଼ିଛି, ଜୀବନ ପ୍ରତି ଲୋକମାନଙ୍କର ଆଶା କମିଯାଇଛି ଏବଂ ଦର୍ଶକଙ୍କ ସଂଖ୍ୟା ବଢ଼ିଯାଇଛି, ଭକ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ସେମାନେ କ'ଣ କରୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ସେତେବେଳେ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ମନ ଭରି ଦେଖିପାରୁନାହାନ୍ତି। ଗୋଟିଏ ସୁଯୋଗ କେବଳ ରଥଯାତ୍ରାର, ଯେତେବେଳେ ତାଙ୍କୁ ଆଉ ଲାଇନରେ ଆସିବା ପାଇଁ ପଡ଼ିବ ନାହିଁ, ତାଙ୍କୁ କିଏ କହିବ ନାହିଁ ଚାଲ ଚାଲ ଏଠୁ ପଳା। ମନ ଭରି ବଡ଼ଦାଣ୍ଡରେ ଜଗନ୍ନାଥଙ୍କୁ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଦେଖିବାର ସୁଯୋଗ ସେମାନେ କେବଳ ରଥଯାତ୍ରାରେ ପାଉଛନ୍ତି ଦର୍ଶକ ବନ୍ଧୁ। ଏବଂ ଠିକ୍ ଅଛି, ନୀତିକାନ୍ତିରେ ବିଳମ୍ବ ହେଇଥାଇପାରେ, ଏଥର 2 ଦିନର ରଥଯାତ୍ରା ଅନେକ ଲୋକଙ୍କୁ ଖୁସି ବି ଦେଇଛି। ସେମାନେ କହୁଛନ୍ତି ସେଇ ମନ୍ଦିରକୁ ପଳେଇଲେ, ଆଡ଼ପ ମଣ୍ଡପକୁ ପଳେଇଲେ ସେଇ ସମାନ ଅବସ୍ଥା ହବ, ଠେଲି ଠେଲି ନେଇଯିବେ, ଆଉ 10 ସେକେଣ୍ଡ କି 12 ସେକେଣ୍ଡ ମୋ ଜଗନ୍ନାଥଙ୍କୁ, ମୋ ବଳଭଦ୍ରଙ୍କୁ, ମୋ ସୁଭଦ୍ରାଙ୍କୁ ମୁଁ ଦେଖିପାରିବି। ରଥଯାତ୍ରା ଗୋଟିଏ ହିଁ ଉତ୍ସବ ଯେଉଁ ସମୟରେ ଶ୍ରୀମନ୍ଦିରରେ ଭିଡ଼ ବଢ଼ିଛି, ଶ୍ରୀମନ୍ଦିରରେ 10-15 ସେକେଣ୍ଡ ଜଗନ୍ନାଥଙ୍କୁ ଦେଖିବା ପରେ ଲୋକ ବାହାରକୁ ଆସି ଯାଉଛନ୍ତି ଏବଂ ଜଗନ୍ନାଥଙ୍କ ପାଖରେ ଠିଆ ହୋଇ ତାଙ୍କ ମନ କଥା କହିବା ପାଇଁ ତାଙ୍କୁ ସୁଯୋଗ ମିଳୁନାହିଁ। ଏହି ସମୟରେ କେବଳ ଗୋଟିଏ ସୁଯୋଗ ହେଉଛି ଏହି ସୁଯୋଗ, ଯେଉଁ ସମୟରେ ଜଗନ୍ନାଥ ବଡ଼ଦାଣ୍ଡରେ ରହିବେ ଏବଂ ଗୋଟିଏ ରାତି ପୁରା ବଡ଼ଦାଣ୍ଡରେ ରହିବେ, ଶରଧାବାଲିରେ ବି ଗୋଟିଏ ରାତି ପୁରା ରହିବେ ଏବଂ ତାପରେ ଜଗନ୍ନାଥଙ୍କର ଆସିବା କଥା ବି ସେମାନେ ଦେଖିପାରିବେ, ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିର ଯିବା କଥା ବି ସେମାନେ ଦେଖିପାରିବେ। ପହଣ୍ଡି ସମୟରେ ଧୀରେ ଧୀରେ ଯେତେବେଳେ ଜଗନ୍ନାଥ ଯାଉଥିବେ ସେଇ ସମୟରେ ତାଙ୍କୁ ମନ ଭରି ଦେଖିବାର ଗୋଟିଏ ସୁଯୋଗ। ସେଇ କଥା ଶ୍ରୀମନ୍ଦିର ଭିତରେ ସତରେ ଭକ୍ତମାନେ ବେଶୀ ସମୟ ଜଗନ୍ନାଥଙ୍କୁ ଦେଖିପାରୁନାହାନ୍ତି। ଯେଉଁମାନେ ଏଇ ବର୍ଷେ 2 ବର୍ଷ 3 ବର୍ଷ 4 ବର୍ଷ ଭିତରେ ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, ଶ୍ରୀମନ୍ଦିରର ଠେଲାପେଲା ଦେଖିଛନ୍ତି ଏବଂ ଭିଡ଼ ଦେଖିଛନ୍ତି, ସେମାନେ ମୋ କଥା ସହିତ ସହମତ ହେବେ। ଏହି ସୁଯୋଗକୁ ସେଇଥିପାଇଁ ସେମାନେ ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି ସେଇ ତଥ୍ୟ ଅନେକ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରେ।